ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତରଫରୁ ସମ୍ବିଧାନ ମହୋତ୍ସବ ପାଳିତ। ସମ୍ବିଧାନ ସୁରକ୍ଷା ପାଇଁ ଜୀବନ ଦେବା ପାଇଁ ବହୁଜନ ସମାଜ ପ୍ରସ୍ତୁତ। ଆଜି ଭବାନୀପାଟଣା ଟାଉନ ହଲଠାରେ ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତରଫରୁ ସମ୍ବିଧାନ ମହୋତ୍ସବ ପାଳନ କରାଯାଇଥିଲା। ପ୍ରଥମେ ଜିଲ୍ଲାପାଳ ଅଫିସ ପରିସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଓବିସି, ଏସ୍ଟି, ଏସ୍ସି ସମ୍ପ୍ରଦାୟର ଶହ ଶହ ସାଥୀମାନେ ସମବେତ ହୋଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ର୍ୟାଲିରେ ଟାଉନ ହଲଠାରେ ପହଞ୍ଚିଥିଲେ। ସେଠାରେ ବହୁଜନ ମହାପୁରୁଷମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରି ଏକ ସଭା ଆୟୋଜନ କରିଥିଲେ। ରାଜ୍ୟ ସଭାପତି ଲିଙ୍ଗରାଜ ପ୍ରଧାନଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ଏହି ସଭାରେ ପ୍ରଫେସର ଗୋପବନ୍ଧୁ ମହନ୍ତ ମୁଖ୍ୟ ବକ୍ତା ଭାବେ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ଡକ୍ଟର ବିବେକାନନ୍ଦ ମହାନନ୍ଦ, ସଚିଦାନନ୍ଦ ମହାକୁଡ଼, ସତ୍ୟ ଭୋଇ, କମଳିନୀ ଯାଦବ, ପ୍ରକାଶ ମାଝୀ, ବିକ୍ରମ ଛତର, ଦିନେଶ ନାଗ, କନକମଞ୍ଜରୀ ମହାନନ୍ଦ, ଦିଗାମ୍ବର ଲୋହା, ଯତୀନ୍ଦ୍ର କର, ଛବିଲାଲ ନିଆଲ, ସୀତାରାମ ମେହେର, କ୍ଷେତ୍ର ସତନାମୀ, ଶ୍ରୀବତ୍ସ ତାଣ୍ଡି, ଲିଙ୍ଗରାଜ ଆଜାଦ, ଏସ୍ ସୁଜାତା ଆଦି ସାଥୀମାନେ ଯୋଗ ଦେଇଥିଲେ। ବର୍ତ୍ତମାନ ଶାସକବର୍ଗ ସମ୍ବିଧାନକୁ ଅପବ୍ୟବହାର କରି ଏହାର ମୂଳ ଢାଞ୍ଚାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତ ବଞ୍ଚିତ ସମାଜ ମିଳିତ ହୋଇ ଏହାର ସୁରକ୍ଷା କରିବାକୁ ହେବ ବୋଲି ଆଲୋଚନା ହୋଇଥିଲା। ଏଥିରେ ମଞ୍ଚ ପରିଚାଳନା ରମଣୀ ଦୁରିଆ, ସୁନୀଲ ନନ୍ଦ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ ଟିକେ କହନ୍ତୁ।
ମୁଁ ଛବିଲାଲ ନିଆଲ, ଆଡ଼ଭୋକେଟ୍, ଭବାନୀପାଟଣା।
କ'ଣ କହିବେ ସାର୍, ଆଜି 76ତମ ସମ୍ବିଧାନ ଦିବସ, ସମ୍ବିଧାନ ଉପରେ ଟିକେ କହନ୍ତୁ ସାର୍।
ଭାରତ ଗୋଟେ ଗଣତାନ୍ତ୍ରିକ ସାମ୍ବିଧାନିକ ରାଷ୍ଟ୍ର। ସାମ୍ବିଧାନିକ ନୀତି ଆଧାରରେ ଭାରତରେ ଶାସନ ବ୍ୟବସ୍ଥା ଚାଲେ। ଶାସନ ପ୍ରଶାସନ ଯଦି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଚାଲୁଛି, ତାହେଲେ ଭାରତର ସମ୍ବିଧାନର ପ୍ରିଏମ୍ବୁଲ ଯେଉଁଟା ଅଛି, ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ତାହା ପ୍ରତ୍ୟେକ ନାଗରିକମାନଙ୍କର ଜୀବନରେ ପ୍ରତିଫଳିତ ହେବା କଥା। କିନ୍ତୁ ଆଜି ମଧ୍ୟ ସମତା ଭିତ୍ତିକ ସମାଜ ନାହିଁ, ଭ୍ରାତୃତ୍ୱ ବିହୀନ ସମାଜ କହିବେ ଭାରତବର୍ଷରେ। ଏବଂ ଯେଉଁ ଜଷ୍ଟିସ୍ ହେଉଛି social, economic and political justice। Political justice କିଛି କିଛି ଲୋକ ପାଇଛନ୍ତି ଯେ ଯେପରିକି ସେମାନେ ଭୋଟ ଦେଇପାରୁଛନ୍ତି, ନିର୍ବାଚିତ ହେଇପାରୁଛନ୍ତି। କିନ୍ତୁ ଆଜି ମଧ୍ୟ ଆର୍ଥିକ ନ୍ୟାୟ ଏବଂ ସାମାଜିକ ନ୍ୟାୟ ବହୁତ ଦୂରରେ ଅଛି। ଆଉ ଭାରତକୁ ଯେଉଁଟା କହୁଛନ୍ତି, ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଭାରତବର୍ଷ ଯେଉଁମାନେ ଶାସନକର୍ତ୍ତା ଅଛନ୍ତି, ସେମାନେ କହୁଛନ୍ତି ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ। କିନ୍ତୁ ଭାରତ ବିକାଶ ଗୋଟେ ପରିଧି ଭିତରେ ନୁହଁ। ଭାରତ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର, welfare state, it's not a developmental state merely। ଯଦି ୱେଲଫେୟାର ଷ୍ଟେଟ୍ କହିବା, ତେବେ ଭାରତ ଭିତରେ ସରକାରଙ୍କର ବା ଦେଶର ଯେଉଁ ସାଧନ, ସଂସାଧନ ଏବଂ ସମ୍ପତ୍ତି ଅଛି, ସେ ପ୍ରପରଲି ଡିଷ୍ଟ୍ରିବ୍ୟୁସନ ହେବା ସମସ୍ତଙ୍କ ଭିତରେ ସମାନୁପାତିକ ହିସାବରେ, ଯେଉଁଟାକି Directive Principle of State Policy Article 38, 38ର clause 1 and 2ରେ properly ଲେଖା ହେଇଛି। କିନ୍ତୁ ଏଥିପାଇଁ ଦୁଃଖ ଲାଗେ, ଭାରତର ନାଗରିକ ହିସାବରେ ଦୁଃଖ ଏବଂ ଦୁଃଖରେ କହିବାକୁ ପଡୁଛି ଯେ ଭାରତର ସମ୍ବିଧାନ ଯଦିଓ ଓଥ୍ ନିଅନ୍ତି କି ଭାରତର ସମ୍ବିଧାନର ହିସାବରେ ଆମେ ଚାଲିବୁ, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ସତ୍ୟ, ନିଷ୍ଠା ଏବଂ ସମ୍ମାନରେ କାମ କରିବୁ, ଏଇଟା ଓଥ୍ ନିଅନ୍ତି ପ୍ରଶାସନିକ ଅଧିକାରୀ ହଉ, ରାଜନୈତିକ ନେତା ହଉ, ଏମଏଲଏ, ଏମପି ମାନେ କରନ୍ତି, କିନ୍ତୁ ସଠିକ ଭାବେ ଭାରତର ସମ୍ବିଧାନକୁ ବ୍ୟବହାରରେ ଲଗାନ୍ତି ନାହିଁ। ସେଥିପାଇଁ ଲୋକମାନଙ୍କର ଭିତରେ, ଭାରତୀୟମାନଙ୍କ ଭିତରେ କେବଳ ସମସ୍ୟା ନୁହେଁ, ଦୁଃଖ ମଧ୍ୟ ଅଛି। ଆଉ ଭାରତୀୟମାନଙ୍କର ଦୁଃଖ ଏବଂ ସମସ୍ୟାକୁ ଦୂର କରି ଗୋଟେ ସମତା ଭିତ୍ତିକ, ନ୍ୟାୟପୂର୍ଣ୍ଣ, ଭ୍ରାତୃତ୍ୱପୂର୍ଣ୍ଣ ଯଦି ସମାଜ ଗଠନ କରିବାର ଅଛି, ତେବେ ଭାରତର ସମ୍ବିଧାନକୁ କେବଳ ପାଳନ ଭିତରେ ସୀମିତ ନ ରଖିକି ଭାରତର ସମ୍ବିଧାନକୁ ଆମକୁ ବଞ୍ଚିବାକୁ ପଡ଼ିବ। ଗଭର୍ଣ୍ଣାନ୍ସ ସିଷ୍ଟମରେ, ପଲିସି ମେକିଂରେ ସାମ୍ବିଧାନିକ ନୀତିକୁ ଲଗାଇବାକୁ ପଡ଼ିବ। ତେବେ ଯାଇକରି ଭାରତ ଗୋଟେ ସମ୍ବିଧାନିକ ରାଷ୍ଟ୍ର ହେଇପାରିବ।
ଆଜି ସମ୍ବିଧାନ ଦିବସ ଉପରେ କ'ଣ ମେସେଜ ଦେବେ ସାର୍ ଭାରତୀୟଙ୍କୁ?
ଦେଖନ୍ତୁ, ସମ୍ବିଧାନ ଦିବସ ଯେତେବେଳେ ପାଳନ କରୁଛୁ, ନଭେମ୍ବର 26 1949ରେ, 1949 ମସିହାରେ ସମ୍ବିଧାନ ସଭାରେ ଭାରତର ସମ୍ବିଧାନକୁ ଗ୍ରହଣ କରାଯାଇଥିଲା ଏବଂ ଆମେ ନିଜକୁ ନିଜେ ଅର୍ପଣ କରିଥିଲୁ ସମ୍ବିଧାନକୁ। ସମ୍ବିଧାନକୁ ଆମେ ନିଜେ ତିଆରି କଲୁ, ଭାରତୀୟମାନେ ତିଆରି କଲୁ। ଆଉ ଯେହେତୁ 1949 ନଭେମ୍ବର 26 ଦିନ, 26 ପୂର୍ବରୁ ଭାରତବର୍ଷରେ ରୁଲ୍ ଅଫ୍ ଲ ନଥିଲା, ଯଦିଓ କିଛି କଷ୍ଟମରୀ ଲ ଥିଲା ପ୍ରିନ୍ସଲି ଷ୍ଟେଟ୍ ମାନଙ୍କରେ ଏବଂ ପ୍ରୋଭିନ୍ସରେ ଯେଉଁ ଇଂରେଜମାନଙ୍କର କିଛି ଆଇନ ଥିଲା, ତେବେ ମଧ୍ୟ ରୁଲ୍ ଅଫ୍ ଲ, ଯେଉଁଟାକି ଆମକୁ ପ୍ରୋଟେକ୍ଟ କରିବା ପାଇଁ, ଆମକୁ ଅଧିକାର ଦେବା ପାଇଁ କୌଣସି ବ୍ୟବସ୍ଥା ନଥିଲା ଭାରତବର୍ଷରେ। ଆଉ ଆଜି ଯେଉଁ ଭାରତରେ ଆମେ ଅଛୁ, ଆମର ସବୁ ପ୍ରକାର ଅଧିକାର ଅଛି, ଆମକୁ ସୁରକ୍ଷା ଅଛି ଏବଂ ଆମର ପରିଚୟ ମଧ୍ୟ ଅଛି ଜଣେ ଭାରତୀୟ ନାଗରିକ ହିସାବରେ। ତେଣୁ ଆଜି ସମ୍ବିଧାନ ଦିବସ ପାଳନ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁମାନେ ଆମର ସାଥୀ ନାଗରିକମାନେ ଅଛନ୍ତି, ସମସ୍ତଙ୍କ ଜୀବନରେ କେମିତି ସାମ୍ବିଧାନିକ ବ୍ୟବସ୍ଥାରେ ନ୍ୟାୟପୂର୍ଣ୍ଣ ଆଚରଣ କରାଯାଉ, ତାଙ୍କର ଡେଭଲପମେଣ୍ଟ ସହିତ ତାଙ୍କର କଲ୍ୟାଣ କରାଯାଉ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ସମସ୍ତେ ଗୋଟେ କେବଳ ଯେ ଡେଭଲପ ବା ବିକଶିତ ନୁହଁ, ସମସ୍ତେ କେମିତି ସୁଖୀ ହେଇପାରିବେ। ସୁଖୀ ହେଇପାରିବେ, ସୁଖୀ ମାନେ କ'ଣ? ତାଙ୍କୁ କୌଣସି ପ୍ରକାର ପ୍ରତାରଣା ନଥିବ, ପ୍ରତିବନ୍ଧକ ନଥିବ, କୌଣସି ପ୍ରକାର ପାତର ଅନ୍ତର ନଥିବ, ସେତେବେଳେ ଯାଇକରି ମଣିଷ ଗୋଟେ ସୁଖୀ ହୁଏ। ଆଉ ସେ ମେସେଜ ମୁଁ ଦେବାକୁ ଚାହୁଁଛି।
ଧନ୍ୟବାଦ ସାର୍। ଆଜି କ'ଣ କହିବେ 76 ବର୍ଷ ସମ୍ବିଧାନ ଦିବସ ଉପରେ, ଟିକେ କୁହନ୍ତୁ ସାର୍।
ସମସ୍ତଙ୍କୁ ଜୟ ଭୀମ। ମୁଇଁ ସଚ୍ଚିଦାନନ୍ଦ ମହାଖୁଟ, ବହୁଜନ ମିଳିତ ମହାସଂଘ କଳାହାଣ୍ଡିର ଜିଲ୍ଲା ସଭାପତି। ଆଉ ଆଜି ଆମେ 76ତମ ସମ୍ବିଧାନ ଦିବସ ପାଳନ ଆମର ବହୁଜନ ମିଳିତ ମହାସଂଘ ଓଡ଼ିଶା ତରଫରୁ ପାଳନ କରାଯାଉଛେ ଆଜିର ଦିନରେ। ଆଉ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ଆମର SC, ST, OBC ସମସ୍ତେ ଆସିକରି ବର୍ତ୍ତମାନ ଗୋଟେ ଆମର ପୁରୁଣା କୋର୍ଟ ଠାନୁ, ବାବା ସାହେବଙ୍କର ଯେନ୍ ଷ୍ଟାଚୁ ଠାନୁ ଗୋଟେ ସୁନ୍ଦର ଭବ୍ୟ ର୍ୟାଲି ହେଇକରି ଟାଉନ ହଲ୍କୁ ସମସ୍ତେ ଆସିଲୁ। ଆଉ ବର୍ତ୍ତମାନ ଏଇ ଟାଉନ ହଲ୍ରେ ଏବେ ସମାବେଶ ଆମର ଯେନ୍ଟା ସେମିନାର କାର୍ଯ୍ୟକ୍ରମଟା ହେବାକୁ ଯାଉଛି।
ସାର୍, ଆଜି ସମ୍ବିଧାନରେ ପ୍ରତ୍ୟେକ ଜାତି କ'ଣ ସମସ୍ତେ ସମାନ ସୁବିଧା ପାଉଛନ୍ତି କି ସାର୍?
ଦେଖନ୍ତୁ, ସମ୍ବିଧାନ ସମସ୍ତଙ୍କୁ ମୌଳିକ ଅଧିକାର ଦେଇଛେ। ଆଜି ସମ୍ବିଧାନର ଲାଗି ବୋଲିକରି ସମସ୍ତେ ଆମେ କଥା କହିପାରୁଛୁ, ଗୋଟେ ଅଧିକାରକୁ ସାବ୍ୟସ୍ତ କରିପାରୁଛୁ। କିନ୍ତୁ ଆମେ ଆମର ଆଜି ଯେନ୍ ଇ ସମାବେଶ ଅଛେ, ଧୀରେ ଧୀରେ ଯେନ୍ ସମ୍ବିଧାନର ଅଧିକାରକୁ ଯେନ୍ ସଂକ୍ଷିପ୍ତ କରି ଦିଆଯାଉଛେ, ଯେନ୍ତାକି ମୁଇଁ ଗୋଟେ କହିବି ମୋର ନିଜର ବ୍ୟକ୍ତିଗତ କଥା, ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ OBC ମାନେ ଅଧିକାର ପାଇ ଆସୁଥିଲୁ, ଯେନ୍ଟାକି 27% ରିଜର୍ଭେସନ। ଗଲା ପଞ୍ଚାୟତ ନିର୍ବାଚନରେ ଆମର OBC ମାନଙ୍କର ସେ ଅଧିକାରକୁ ବୋଲେ ବଞ୍ଚିତ କରାଗଲା। ସେଇ ଯେନ୍ ଅବ୍ୟବସ୍ଥା ହେଲା, ସେଇଭଳିଆ ଯେନ୍ତା ଆଗାମୀ ଦିନରେ ନାଇଁ ହେବା, ସମ୍ବିଧାନର ଅଧିକାର ବଞ୍ଚିକରି ରହିବା, ସେଥିର୍ ଲାଗି ବୋଲିକରି ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ସଚେତନ ଅଭିଯାନ ଆରମ୍ଭ କରାହେଇছে।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ? ମୁଁ ଆଡ଼ଭୋକେଟ୍ ଦିଗମ୍ବର ଦୁରିଆ। ଆଉ ଆମର ଯେଉଁ ସଂଗଠନ ଅଛି ମୂଳନୀବାସୀ ବହୁଜନ ମିଳିତ ମହାସଂଘ, ତାର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆଜି ଆପଣମାନେ ଦେଖୁଥିବେ, ଆମେ ଯଦି ସମବେତ ହେଇଛୁ ଆଉ ଟାଉନ୍ ଗୋଟେ ମିଟିଂ ଅଛି, ରେଲି ହେଇଛି। ତାର ପ୍ରମୁଖ କାରଣ ହେଲା ଯେ ସାରା ରାଜ୍ୟ ଯେନ୍ମାନେ ବହୁଜନ ଆନ୍ଦୋଳନରେ ସାମିଲ ଅଛନ୍ତି, ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ ଆଜି ଭବାନୀପାଟଣା ସହରରେ ଆମେ 76ତମ ସମ୍ବିଧାନ ଦିବସ ମହାସମାରୋହରେ ଏଇଟା ପାଳନ କରୁଛୁ। ଦେଖନ୍ତୁ, ଭାରତବର୍ଷରେ ବଡ଼ା କଷ୍ଟରେ ଆମେ ସମ୍ବିଧାନ ପାଇଲୁ। ଆଉ ସେତିକି ବେଳ ସବୁଠାରୁ ଉଚ୍ଚଶିକ୍ଷିତ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର, ଯିଏକି ସାରା ଦୁନିଆରେ ଜଣେ ଜ୍ଞାନୀ ବୋଲି ପରିଚିତ, ସେ ବହୁତ କଷ୍ଟରେ ଏଇ ସମ୍ବିଧାନ ଲେଖିଲେ। ସମ୍ବିଧାନର ମୂଳ ଢାଞ୍ଚା ଏ ଦେଶର ସବୁ ଲୋକଙ୍କର ବିକାଶ ଲାଗି ଲେଖା ହେଲା। ଦୁର୍ଭାଗ୍ୟର କଥା କିନ୍ତୁ ଯେନ୍ମାନେ କ୍ଷମତାରେ ଆସୁଛନ୍, ପରବର୍ତ୍ତୀ ସମୟରେ କ୍ଷମତାର ଦୁରୁପଯୋଗ କରିକରି ସମ୍ବିଧାନର ଯାହା ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି, ସମ୍ବିଧାନର ଯାହା ମୌଳିକ ଢାଞ୍ଚା ଅଛି, ତାହାକେ ପରିବର୍ତ୍ତନ କରିବାର ଅପଚେଷ୍ଟା ସବୁ କରୁଛନ୍ତି। ପରିଣାମ ସ୍ୱରୂପ ଏ ଦେଶରେ ଯେନ୍ କଷ୍ଟ ଅର୍ଜିତ ସମ୍ବିଧାନ, ତାହାର ଖତରା ଆମେ ଦେଖିପାରୁଛୁ। ତାହାକେ ସୁରକ୍ଷା ଦେବା ଲାଗି ଆଉ ସମ୍ବିଧାନକେ ଜନସାଧାରଣ ପାଖରେ ପହଞ୍ଚାଇବା ଲାଗି, ସମ୍ବିଧାନ ଘରେ ଘରେ କେନ୍ତା ପହଞ୍ଚିବା, ସାଧାରଣରୁ ସାଧାରଣ ଲୋକ ସମ୍ବିଧାନକୁ କେନ୍ତା ଜାଣବା, ସମ୍ବିଧାନ ତାର ବିଷୟରେ କାଣା କହିଛି ସେଟା କେନ୍ତା ଅବଗତ ହେବା, ସେଥିର୍ଲାଗି ଏଇଟା ଗୋଟେ ପ୍ରକ୍ରିୟା। ଆମେ ସମସ୍ତେ ଜାଣି ରଖିବାର ଉଚିତ, ସମ୍ବିଧାନ ଖାଲି ସାଧାରଣ ନାଗରିକ ଲାଗି ନାଇଁ କହି, ସମ୍ବିଧାନ ବିଦେଶରୁ ଆସିଥିବା ଜନସାଧାରଣ ଲାଗି ବି ଲେଖିଛେ। ସମ୍ବିଧାନ ଏ ଦେଶର ଗୋଡ଼ି, ମାଟି, ପାଣି, ପବନ, ନଈ, ଝରଣା, ପରିବେଶ, ପ୍ରାକୃତିକ ସମ୍ପଦ ସମସ୍ତଙ୍କ ଲାଗି ସମ୍ବିଧାନ ନ୍ୟାୟ ଦେଇছে।
ସାର୍, ଗୋଟିଏ କ୍ୱେଶ୍ଚିନ୍। ଭାରତ ଗୋଟେ ବହୁଦଳୀୟ ଗଣତନ୍ତ୍ର ରାଷ୍ଟ୍ର ସାର୍, କିନ୍ତୁ ଏଠି ଜାତିଭିତ୍ତିକକୁ ନେଇକରି ସବୁବେଳେ ସମସ୍ୟା ଅଛି। ତା ଉପରେ କ'ଣ କହିବେ ସାର୍?
ଆପଣ ଜାଣିଛନ୍, ଭାରତରେ ଆର୍ଯ୍ୟମାନେ ଆସିବା ପୂର୍ବରୁ ଇନ ଜାତିର ବର୍ଣ୍ଣର ସ୍ଥାନ ନାହିଁ ଥିଲା। ସବୁ ମଣିଷ ସମସ୍ତ ସମାନ ଥିଲେ। ଦ୍ରାବିଡ଼ିଆନ କଲଚର ଇନ ଥିଲା, ଶୋଷଣର ନାଁ ଗନ୍ଧ ନାହିଁ, ଜାତି ପ୍ରଶ୍ନ ଏକା ନାହିଁ ଥିଲା। ଯେତେବେଳେ ଆର୍ଯ୍ୟମାନେ ଆସୁଛନ୍, ବର୍ଣ୍ଣ ବ୍ୟବସ୍ଥା ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ସେଟା ଜାତି ବ୍ୟବସ୍ଥା ହେଉଛି, ଜାତିରୁ ଉପଜାତି ହେଉଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲା ପରେ ଅଛୁତ ବାହାରୁଛନ୍। ଆଉ ତାପରେ ହଜାରେ ପ୍ରକାର 7693ଟା ଜାତି କରୁଛନ୍। ଆଉ ଜାତିର ଏକମାତ୍ର କାରଣ ହେଲା ଲୋକଙ୍କ ଭିତରେ ଭାଗ କରି କରି କିଛି ନିର୍ଦ୍ଦିଷ୍ଟ ଲୋକ, ନିର୍ଦ୍ଦିଷ୍ଟ ବର୍ଗର ଲୋକ ମୁଷ୍ଟିମେୟ ଭାବରେ ରହିକରି ଶାସନ ଆଉ ଶୋଷଣ କରିବେ, ବରଷ ବରଷ କେନ୍ତା ଶୋଷଣ କରିବେ, ନିଜର ପିଢ଼ି ପିଢ଼ି କେନ୍ତା ଆରାମଦାୟକ ଜୀବନଯାପନ କରିବେ, ତାର ଉପରେ ଜାତି ବ୍ୟବସ୍ଥା ରହିଛେ। ସେଟାକେ ଆମେ ଜାଣିଛନ୍ ଯେ ଧାରା 17 ଅନୁସାରେ, ଭାରତୀୟ ସମ୍ବିଧାନର ଧାରା 17 ଅନୁସାରେ ଅନଟଚେବିଲିଟିଟା ଏବଲିଶ ହେଇଛେ।
ଦୁର୍ଭାଗ୍ୟର କଥା, ଆଜି ବି ପ୍ରାକ୍ଟିସ୍ ହଉଛେ, ଜାତି ନାଁରେ ନାହିଁ ନଥିଲା ନିର୍ଯାତନା ଦିଆହଉଛେ। କାଣା ଆପଣମାନଙ୍କୁ ଉଦାହରଣ ଦେବି। ସିଡ୍ୟୁଲ୍ କାଷ୍ଟର ଜଣେ ବ୍ୟକ୍ତି ଯେତେବେଳେ ଭାରତର ସର୍ବୋଚ୍ଚ ନ୍ୟାୟପାଳିକାର ନ୍ୟାୟାଧୀଶ ହେଉଛନ୍, ତାଙ୍କର ଭିତରେ ତାଙ୍କେ ତାଙ୍କର ପଦବୀକେ ପଦଦଳିତ କରି କିଛି ଉଚ୍ଚ ବର୍ଗର ଲୋକ ତାଙ୍କେ ସହି ନି ପାରବାର, ପରିଣାମ ସ୍ୱରୂପ ତାଙ୍କର ଉପରେ ବି ଜୁତା ଫିଙ୍ଗା ଯାଉଛି। ଜଣେ ଆଇପିଏସ୍ ଅଫିସର ହରିୟାଣାରେ ଜାତିଗତ ବୈଷମ୍ୟତାର ଶିକାର ହେଇ ନିଜେ ସୁଇସାଇଡ୍ କରୁଛନ୍ତି। ଏଠି ଆଇଏଏସ୍ ସୁରକ୍ଷିତ ନାହିଁ, ଆଇପିଏସ୍ ସୁରକ୍ଷିତ ନାହିଁ, ନାରୀ ସୁରକ୍ଷିତ ନାହିଁ। ଦଳିତ ଆଦିବାସୀ କଥା କିଏ ପଚାରେ ଆଜ୍ଞା? ଦଳିତ ମାନକେ ନଣ୍ଡା କରାହେଉଛି। ଦଳିତ ମାନକେ ସର୍ବନିମ୍ନ ଯେନ୍ ଜୀବନ ଧାରଣର ଆବଶ୍ୟକତା ଅଛି, ଆଦିବାସୀମାନଙ୍କର ସର୍ବନିମ୍ନ ଯେନ୍ ଜୀବନ ଧାରଣର ଆବଶ୍ୟକତା ଅଛି, ସ୍ୱାଭିମାନ ଜୀବନ ଜୀବାର ଯେନ୍ ଅଧିକାର ଅଛି, ସେଟାକେ ହନନ କରାହେଉଛି। ତାର ପ୍ରତିବାଦରେ ଏଇଟା ଗୋଟେ ସ୍ୱର। ଆମେ ସମବେତ ଜନତା ସାରା ଭାରତବାସୀকে ଆହ୍ୱାନ ଦେଉଛୁ, ଜାତି ଖତମ ହଉ, ବର୍ଣ୍ଣ ଖତମ ହଉ, ଜାତି ନାଁରେ ଯେନ୍ ଅତ୍ୟାଚାର ଚାଲିଛେ, ଶୋଷଣ ଚାଲିଛେ, ସେଟା ଖତମ ହେଇକରି ଗୋଟେ ମାନବୀୟ ସଭ୍ୟତା, ମାନବୀୟ ମୂଲ୍ୟବୋଧର ଥିବା ଗୋଟେ ସୁନ୍ଦର ସଭ୍ୟତା ଦେଶରେ ପରିଚାଳିତ ହେଉ, ଯେନ୍ଟାକି ଭାରତୀୟ ସମ୍ବିଧାନ କହିଛେ, ସେଇ ହିସାବରେ ଦେଶ ଚାଲୁ, ସେଟା ହିଁ ଆମେ ଚାହୁଁଛୁ। ସେଥିଲାଗି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଧନ୍ୟବାଦ।